ଗ୍ରାଜୁଏସନ୍ ଆମର ଜେନେରାଲି 20 ବର୍ଷ ବୟସରେ ପୁରା ହେଇଯାଉଛି। ଗ୍ରାଜୁଏସନ୍ ପରେ ପରେ 20 ବର୍ଷ ବୟସରୁ ଗୌତମର ଗୋଟେ କମ୍ପାନୀରେ ଜବ୍ ହେଇଗଲା। ସେ ପାଇଲା ସାଲାରୀ। ସାଲାରୀ ଯେବେଠୁ ଗୌତମ ପାଇଲା, 20 ବର୍ଷ ବୟସରୁ ଫାଷ୍ଟ ଗୋଟେ କମ୍ପାନୀ ଚାକିରି କରିଥିବ, ସାଲାରୀ ତ ବହୁତ ବେଶୀ ଦେବେନି। ଷ୍ଟାର୍ଟିଂରୁ 10,000 ଟଙ୍କା, 10,000 ଟଙ୍କା ଦରମାରେ ଗୌତମ 20 ବର୍ଷ ବୟସରୁ ଚାକିରି ଆରମ୍ଭ କରିଦେଲା। 20 ବର୍ଷ ବୟସରୁ ତ ବେଶୀ ଖର୍ଚ୍ଚ ନାହିଁ ତାର, ଆରାମସେ 9,000 ଟଙ୍କା ଖର୍ଚ୍ଚ କଲା। ସାଙ୍ଗସାଥି, ଭଲ ମନ୍ଦ, ଖାଇବା ପିଇବା, ରୁମ୍ ରେଣ୍ଟ, ପୋଷାକ ଏସବୁ ଗଲା ପରେ 9,000 ଟଙ୍କା ଖର୍ଚ୍ଚ କଲା। କଲା ପରେ ଆଉ ତାର 1,000 ଟଙ୍କା, ମାତ୍ର 1,000 ଟଙ୍କା ହିଁ ମାସକୁ ସେ ବଞ୍ଚେଇ ପାରୁଥିଲା। ଆଉ ସେ 1,000 ଟଙ୍କାରେ ସେ ଷ୍ଟାର୍ଟ କରିଦେଲା ମ୍ୟୁଚୁଆଲ ଫଣ୍ଡରେ SIP। ଆଉ ସେଇ ମ୍ୟୁଚୁଆଲ ଫଣ୍ଡ SIPର ଏକ୍ସପେକ୍ଟେଡ୍ ରିଟର୍ନ ଦେଖିଲେ 12%, 12% ଏକ୍ସପେକ୍ଟେଡ୍ ରିଟର୍ନ ହିସାବରେ ସେ ମ୍ୟୁଚୁଆଲ ଫଣ୍ଡରେ SIP start କରିଦେଲା। ଫାଷ୍ଟ ଲକ୍ଷ ଟଙ୍କାରେ ପହଞ୍ଚିବା ଲାଗି ଗୌତମକୁ ଲାଗିଗଲା 6 ବର୍ଷ। ଆପଣ ଭାବୁଥିବେ, ସେକେଣ୍ଡ ଲକ୍ଷ ଟଙ୍କା କେତେ ବର୍ଷରେ ସିଏ 2 ଲକ୍ଷରେ ପହଞ୍ଚିବ? 2 ଲକ୍ଷରେ ପହଞ୍ଚିବା ଲାଗି ସେକେଣ୍ଡ ଯେଉଁ ଲକ୍ଷ ଟଙ୍କା ଗୌତମ ପହଞ୍ଚିଲା ନା, 2 ଲକ୍ଷ ଆମାଉଣ୍ଟ ଗୌତମର ଯେବେ ହେଲା, ଆଉ ସେକେଣ୍ଡ ଟାଇମ୍ 6 ବର୍ଷ ଲାଗିଲାନି, 6 ବର୍ଷ ଜାଗାରେ ଲାଗିଲା 3 ବର୍ଷ। କିନ୍ତୁ ଫାଷ୍ଟ ଲକ୍ଷେ ଟଙ୍କା ଆମାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଗୌତମକୁ 6 ବର୍ଷ ଲାଗିଥିଲା, କିନ୍ତୁ ଯେଉଁ ସେକେଣ୍ଡ ଲକ୍ଷ ଟଙ୍କା ଗୌତମ କମେଇଲା, ସେଇଟା ତାକୁ 3 ବର୍ଷ ଲାଗିଲା। 6 ପ୍ଲସ୍ 3 ବର୍ଷ, 9 ବର୍ଷରେ ଗୌତମର ସେ ହେଇଗଲା 2 ଲକ୍ଷ ଟଙ୍କା। ଓ SIP amount ସେଇ 1,000 ଅଛି, ଏକ୍ସପେକ୍ଟେଡ୍ ରିଟର୍ନ ବି ସେଇ 12% ଅଛି। ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଥାର୍ଡ ଲକ୍ଷ ଟଙ୍କା କମେଇବାକୁ ତାକୁ ବି ଲାଗିଲା 3 ବର୍ଷ। 12 ବର୍ଷରେ 3 ଲକ୍ଷ ପହଞ୍ଚିଲା, 3 ଲକ୍ଷ ଟଙ୍କାରେ ତାର ଆମାଉଣ୍ଟ ପହଞ୍ଚିଗଲା। 14 ବର୍ଷରେ ସେ 4 ଲକ୍ଷରେ ପହଞ୍ଚିଗଲା। ମାନେ ଫୋର୍ଥ ଲକ୍ଷ ଟଙ୍କା କମେଇବାକୁ ତାକୁ ଲାଗିଲା 2 ବର୍ଷ। ଫାଷ୍ଟ ଲକ୍ଷ ଟଙ୍କାରେ ପହଞ୍ଚିବା ଲାଗି ଗୌତମକୁ ଯୋଉଠି 6 ବର୍ଷ ଲାଗୁଥିଲା, ସେକେଣ୍ଡ ଲକ୍ଷ ଟଙ୍କାରେ ପହଞ୍ଚିବାକୁ ତାକୁ 3 ବର୍ଷ ଲାଗିଲା, ଥାର୍ଡ ଲକ୍ଷ ଟଙ୍କାରେ ପହଞ୍ଚିବାକୁ 3 ବର୍ଷ ଲାଗିଲା। କିନ୍ତୁ ଫୋର୍ଥ ଯେତେବେଳେ ଲକ୍ଷ ଟଙ୍କାରେ ଆଉ ପହଞ୍ଚିଲା, ତାକୁ ଲାଗିଲା 2 ବର୍ଷ। କିନ୍ତୁ SIP amount ସେଇ 1,000 ଟଙ୍କା ଅଛି, ଏକ୍ସପେକ୍ଟେଡ୍ ରିଟର୍ନ ମଧ୍ୟ ସେଇ 12% ଅଛି। କେତେ ବର୍ଷ ଲାଗିବ ଯେ ଗୌତମକୁ 10 ଲକ୍ଷ ଟଙ୍କାରେ ପହଞ୍ଚିବା ଲାଗି? ପ୍ରଥମ 10 ଲକ୍ଷରେ ପହଞ୍ଚିବା ଲାଗି ଗୌତମକୁ ଲାଗିଲା 21 ବର୍ଷ ବା 21 ଇୟରରେ ଗୌତମ 10 ଲକ୍ଷ ଟଙ୍କା ଆମାଉଣ୍ଟରେ ପହଞ୍ଚିଗଲା। ପ୍ରଥମ 10 ଲକ୍ଷରେ ପହଞ୍ଚିବା ଲାଗି ତାକୁ ଲାଗିଲା 21 ବର୍ଷ। କିନ୍ତୁ ସେକେଣ୍ଡ 10 ଲକ୍ଷ କମେଇବାକୁ ତାକୁ ଲାଗିବ କେତେ? ଆଉ 21 ବର୍ଷ ଲାଗିବନି। ସେକେଣ୍ଡ 10 ଲକ୍ଷରେ ପହଞ୍ଚିବା ଲାଗି ତାକୁ ମାତ୍ର ଲାଗିବ 6 ବର୍ଷ। ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବାର 21 ବର୍ଷ ବୟସରେ ସେ 10 ଲକ୍ଷରେ ପହଞ୍ଚିଥିଲା, କିନ୍ତୁ 20 ଲକ୍ଷରେ ତାକୁ ପହଞ୍ଚିବା ଲାଗି ତାକୁ 27 ବର୍ଷ ଇନଭେଷ୍ଟ କରିବାକୁ ପଡ଼ିବ ବା ସେକେଣ୍ଡ 10 ଲକ୍ଷରେ ପହଞ୍ଚିବା ଲାଗି ତାକୁ ଲାଗିଲା 6 ବର୍ଷ। ସେମିତି ଥାର୍ଡ 10 ଲକ୍ଷରେ ପହଞ୍ଚିବା ଲାଗି ତାକୁ ଲାଗିବ 3 ବର୍ଷ। ଗୌତମ ଯୋଉଠି 20 ବର୍ଷ ବୟସରୁ ଇନଭେଷ୍ଟିଂ ଷ୍ଟାର୍ଟ କରିଦେଇଥିଲା ମ୍ୟୁଚୁଆଲ ଫଣ୍ଡରେ SIP, ତାକୁ ଏବେ 30 ବର୍ଷ ଇନଭେଷ୍ଟିଂ କରିବାକୁ ହେଇଗଲାଣି। 20 ପ୍ଲସ୍ 30, ଗୌତମକୁ 50 ବର୍ଷ ହେଇଗଲାଣି। ସେ ଯେଉଁ 1,000 ଟଙ୍କା ଲେଖା ମନ୍ଥଲି SIP କରୁଥିଲା, ତାର ଭ୍ୟାଲୁ ଏବେ 30 ଲକ୍ଷ ପ୍ଲସ୍ ହେଇଯାଇଛି 50 ବର୍ଷ ବୟସରେ ତାକୁ। ଆମର ଯେଉଁ ଏଠି ଦେଖିଲେ, ଫାଷ୍ଟ 10 ଲକ୍ଷ କମେଇବାକୁ ଗୌତମକୁ 21 ବର୍ଷ ଲାଗୁଥିଲା, ସେକେଣ୍ଡ 10 ଲକ୍ଷ କମେଇବାକୁ 6 ବର୍ଷ ଲାଗିଲା, ଆଉ ଥାର୍ଡ 10 ଲକ୍ଷ କମେଇବାକୁ ଆହୁରି କମିଗଲା, 3 ବର୍ଷ ଲାଗିଲା। ଏଇଟା ହିଁ ଆକ୍ଚୁଆଲି ପାୱାର ଅଫ୍ କମ୍ପାଉଣ୍ଡିଂ ବା ସମୟର ଯାଦୁ ଏଇଆକୁ ହିଁ କୁହନ୍ତି। କ'ଣ ପାଇଁ ଧୀରେ ଧୀରେ ସମୟ କମ୍ ଲାଗୁଛି ପଇସା କମେଇବା ଲାଗି, ସେ ବିଷୟରେ ଆମେ ଆଉ ଟିକେ ଡିସ୍କସ୍ କରିବା। କ'ଣ ପାଇଁ ସମୟ ସାଥିରେ ତାର ପଇସା ଜଲ୍ଦି ଜଲ୍ଦି ଗ୍ରୋ କଲା? ଯେଉଁଠି 21 ବର୍ଷ ଲାଗୁଥିଲା, ସେକେଣ୍ଡ 10 ଲକ୍ଷ ପାଇଁ 6 ବର୍ଷ ଲାଗିଲା, ଥାର୍ଡ 10 ଲକ୍ଷ ପାଇଁ 3 ବର୍ଷ ଲାଗିଲା। ଏଇ ଯେଉଁ ଡିଫରେନ୍ସ, ଏଇଆକୁ ହିଁ କୁହନ୍ତି ପାୱାର ଅଫ୍ କମ୍ପାଉଣ୍ଡିଂ ବା ସମୟର ଯାଦୁ। ଆକ୍ଚୁଆଲି ପ୍ରାକ୍ଟିକାଲି ପାୱାର ଅଫ୍ କମ୍ପାଉଣ୍ଡିଂ କେମିତି କାମ କଲା, ତାକୁ ଆଉ ଟିକେ ଡିଟେଲରେ ଆମେ ବୁଝିବା। ଗୋଟେ ଲମସମ୍ର ଏକ୍ଜାମ୍ପଲ୍ ନେଇକରି ବୁଝିବା, ଯେଉଁଟାକି ଆମକୁ ବୁଝିବା ଲାଗି ଇଜି ହେବ। ଭାବନ୍ତୁ, ଜଣେ ଲୋକ 10,000 ଟଙ୍କା ଗୋଟିଏ ଜାଗାରେ ଇନଭେଷ୍ଟ କରିଛନ୍ତି, ଲମସମ୍ ବା ଏକକାଳୀନ କରିଛନ୍ତି, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଯାହାକୁ କୁହନ୍ତି। 10,000 ଟଙ୍କା ଇନଭେଷ୍ଟ କଲେ, ଯାହାର ଆନୁଆଲ୍ ଏକ୍ସପେକ୍ଟେଡ୍ ରିଟର୍ନ ହେଉଛି 12%। 12%, 10,000ର 12% କେତେ? 1200 ଟଙ୍କା। ତ ବର୍ଷକ ପରେ ସେ ଯେଉଁ 10,000 ଟଙ୍କା ଇନଭେଷ୍ଟ କରିଥିଲେ, 12% ଗ୍ରୋଥ୍ ହେଇଗଲା ପରେ 10,000 ଟଙ୍କା ପ୍ଲସ୍ 12%, 10,000 12% ହେଉଛି 1200 ଟଙ୍କା। 1200 ଟଙ୍କା 10,000 ଟଙ୍କା ଯେତେବେଳେ ମିଶିଗଲା, 10,000 ପ୍ଲସ୍ 12% ଆମେ ଆଡ଼୍ କରିବା ନା, ବର୍ଷେ ହେଇଯାଇଛି, 1200 ଟଙ୍କା ପାଇଯାଇଛନ୍ତି, ସିଏ କେତେ ଆମାଉଣ୍ଟ ହେଇଗଲା? 11,200। 10,000 ଯେଉଁ ଇନଭେଷ୍ଟ କରିଥିଲେ, ଗୋଟେ ବର୍ଷ ପରେ ତା ଭ୍ୟାଲୁ ହେଇଗଲା 11,200। କିନ୍ତୁ ସେକେଣ୍ଡ ଇୟରକୁ କ'ଣ ହେବ ନା, 10,000 ଆଉ ମୂଳ ରହିଲାନି। ତାଙ୍କର ଯେଉଁ ବେସ୍ ଆମାଉଣ୍ଟ 10,000 ଥିଲା, ସେ ଯେଉଁ 11,200 ଯେଉଁ ଆମାଉଣ୍ଟ ହେଇଗଲା ନା, ସିଏ ହେଇଗଲା ତାଙ୍କର ବେସ୍ ଆମାଉଣ୍ଟ ବା ମୂଳ ଆମାଉଣ୍ଟ। ସେକେଣ୍ଡ ଇୟରରେ ଯେଉଁ 12% ରିଟର୍ନ ପାଇବେ, ସେ 11,200 ଟଙ୍କା ଉପରେ 11,200 ଟଙ୍କା ପ୍ଲସ୍ 12% ଗେନ୍। 11,200 ଟଙ୍କା ବେସ୍ ଆମାଉଣ୍ଟ ହେଲେ ତାର 12% ହେଉଛି 1344 ଟଙ୍କା। 11,200 ବେସ୍ ଆମାଉଣ୍ଟ ପ୍ଲସ୍ 1344, 12,544 ଟଙ୍କା ହେଉଛି। ଥାର୍ଡ଼ ଇୟରରେ ତାଙ୍କର ବେସ୍ ଆମାଉଣ୍ଟ ହେଇଯିବ 12,544 ଟଙ୍କା। ଥାର୍ଡ଼ ଇୟରରେ ସେ ଯେଉଁ ଗେନ୍ କରିବେ, 12,544 ଟଙ୍କା ତାଙ୍କର ହେଇଯାଇଛି ବେସ୍ ଆମାଉଣ୍ଟ ବା ମୂଳଧନ, ତା ଉପରେ 12% ଗେନ୍। 12,544 ଟଙ୍କାର 12% 1505 ଟଙ୍କା। ଆଉ ବେସ୍ ଆମାଉଣ୍ଟ ଆଉ ଯେଉଁଟା ଗେନ୍ କଲେ ସେ ମିଶିଗଲେ 14,049 ଟଙ୍କା। ଆଉ ଫୋର୍ଥ ଇୟରକୁ ସେଇ 14,049 ଟଙ୍କା ତାଙ୍କର ହେଇଯିବ ବେସ୍ ଆମାଉଣ୍ଟ ବା ମୂଳଧନ। ଯେଉଁ 12% କମେଇବେ, ସେ 14,049 ଟଙ୍କା ଉପରେ ସିଏ ଏବେ ହେଇଯିବ 1685 ଟଙ୍କା। ବେସ୍ ଆମାଉଣ୍ଟ ପ୍ଲସ୍ 12% ଆଡ଼୍ ହେଇଗଲେ 15,734 ଟଙ୍କା ତାଙ୍କର ହେଇଯିବ। ଆଉ ଫିଫ୍ଥ ଇୟରରେ 15,734 ଟଙ୍କା ସେଇଟା ହେଇଯିବ ତାଙ୍କର ବେସ୍ ଆମାଉଣ୍ଟ ବା ମୂଳଧନ। ଯେଉଁ 12% ଗେନ୍ କରିବେ, ଏଇ ଆମାଉଣ୍ଟ ଉପରେ କରିବେ। ଆଉ ତାର 12% ହେଉଛି 1888 ଟଙ୍କା। 15,734 ପ୍ଲସ୍ 1888, ଟୋଟାଲ ଆମାଉଣ୍ଟ ହେଇଗଲା ତାଙ୍କର 17,622 ଟଙ୍କା। ଆକ୍ଚୁଆଲି କମ୍ପାଉଣ୍ଡିଂର ମତଲବ ହେଉଛି, ଆମେ ଯେଉଁ ଇନଭେଷ୍ଟ କରିଥିଲେ ନା 10,000 ଟଙ୍କା ଫାଷ୍ଟ ଇୟରରେ, ତାର ଗେନ୍ ଆମେ ପାଇଗଲେ 1200 ଟଙ୍କା। ସେକେଣ୍ଡ ଇୟରକୁ ସେ ଯେଉଁ 1200 ଟଙ୍କା ପାଇଲେ, 10,000 ପ୍ଲସ୍ 1200 ଟଙ୍କା ଯେଉଁ 11,200, ସେ 11,200 ହେଇଗଲା ତାଙ୍କର ମୂଳ ଆମାଉଣ୍ଟ। ଆମ ତ ମୂଳ ଉପରେ ତ ଗେନ୍ ପାଇଲେ ପାଇଲେ, ମୂଳ ଉପରେ ଯେଉଁ ଆମେ ପ୍ରଫିଟ୍ କମେଇଛେ, ତା ଉପରେ ବି ଗେନ୍ ପାଉଛେ, ସେଇଗୁଟାକୁ ହେଉଛି କମ୍ପାଉଣ୍ଡ। ସେଇଆକୁ ଆମେ କହିଥାଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ପାୱାର ଅଫ୍ କମ୍ପାଉଣ୍ଡିଂ। ଆମର ଯେଉଁ ମୂଳଧନ ଉପରେ ଯେଉଁ ପ୍ରଫିଟ୍ କମେଇଲେ, ସେ ମିଶି ଯାଉଛି ସେକେଣ୍ଡ ଇୟରକୁ। ସେଥିପାଇଁ ଗୌତମକୁ ଯେଉଁଠି ଫାଷ୍ଟ 10 ଲକ୍ଷ କମେଇବାକୁ 21 ବର୍ଷ ଲାଗୁଥିଲା, ସେକେଣ୍ଡ 10 ଲକ୍ଷ କମେଇବାକୁ 6 ବର୍ଷ ଲାଗିଲା, ଆଉ ଥାର୍ଡ 10 ଲକ୍ଷ କମେଇବାକୁ ତାକୁ 3 ବର୍ଷ ହିଁ ଲାଗିଲା, ମାତ୍ର 3 ବର୍ଷ। ଆପଣ ଗୋଟେ ଜାଗାରେ ଇନଭେଷ୍ଟ କଲେ, ଯେତେ ଲଙ୍ଗ ଟର୍ମ ପାଇଁ କରିବେ, ପାୱାର ଅଫ୍ କମ୍ପାଉଣ୍ଡିଂ ଆପଣଙ୍କ ଫେଭରରେ କାମ କରିବ ବା ସମୟ ଆପଣଙ୍କ ଫେଭରରେ କାମ କରିବ। ଯେତେବେଳେ ଆପଣ SIP କରନ୍ତୁ କିମ୍ବା ଲମସମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଟ୍ରାଏ କରନ୍ତୁ ଅଧିକା ସମୟ ପାଇଁ କରିବେ, ଆପଣଙ୍କ ଟାଇମ୍ ହରାଇଜିନ୍ ବା ଟେନୋର କେମିତି ବଡ଼ ରହିବ। ଆପଣ 10 ବର୍ଷ ଜାଗାରେ ଯଦି 20 ବର୍ଷ, 25 ବର୍ଷ, 30 ବର୍ଷ ପାଇଁ ଇନଭେଷ୍ଟ କରିବେ, ତାହେଲେ ଆପଣ ବେଟର ରିଟର୍ଣ୍ଣ ପାଇପାରିବେ। ମୁଁ ଆଶା କରୁଛି କମ୍ପାଉଣ୍ଡିଂ କ'ଣ ଆପଣଙ୍କୁ ବୁଝେଇ ପାରିଛି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ବନ୍ଦ କରିବା ଆଗରୁ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି, କାରଣ ଆପଣଙ୍କ କମେଣ୍ଟ ଆମକୁ ମୋଟିଭେଟ୍ କରେ ନୂଆ ନୂଆ କଣ୍ଟେଣ୍ଟ ବନେଇବା ଲାଗି ଆଉ ଧୀରେ ଧୀରେ ଆମ କଣ୍ଟେଣ୍ଟକୁ ଇମ୍ପ୍ରୁଭ୍ କରିବା ଲାଗି।